Jay Jagannath, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସିଲା SC ST ସ୍କୁଲରେ ଚାକିରି 2026, ଯେଉଁଥିରେ 10th, +2, +3, PG, B.Ed ପର୍ଯ୍ୟନ୍ତ ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କାରଣ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି, ମାନେ ସବୁ ଶିକ୍ଷାଗତ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍, ନୋ ଫିସ୍ ଏବଂ ଆବେଦନ ପାଇଁ ମଧ୍ୟ କୌଣସି ଚାର୍ଜେସ୍ ଲାଗିବ ନାହିଁ। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 15/7/2026। ଆପ୍ଲାଏଟା ଅଫଲାଇନ୍ ମାଧ୍ୟମରେ ହେବ। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ, ସର୍ଟରେ EMRS ବୋଲି ଆମେ କହୁଛୁ, ଯେଉଁଟାକି ଓଡ଼ିଶାର ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି ଅଣ୍ଡରରେ କି ରହିଛି। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସିଟି ଆସିଛି। Post name TGT, trained graduate teacher, PGT, post graduate teacher ଆଉ ୱାର୍ଡ଼େନ୍। ୱାର୍ଡ଼େନ୍ ଦେଖନ୍ତୁ, ଯେହେତୁ ଆପଣଙ୍କର SC ST ସ୍କୁଲରେ ଯେଉଁ ହଷ୍ଟେଲ ଗୁଡ଼ିକ ରହିଛି, ତ ସେଇ ହଷ୍ଟେଲରେ ହିଁ ୱାର୍ଡ଼େନ୍ ପୋଷ୍ଟର କି ଭେକେନ୍ସି ରହିଛି, ପିଲାମାନଙ୍କୁ କଥା ବୁଝିବା ପାଇଁ। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, TGT ମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରର କି ଭେକେନ୍ସି ରହିଛି, ଯେଉଁଥିରେ କି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା graduate in concerned subject with 50% marks with B.Ed, ମାନେ ଗ୍ରାଜୁଏଟ୍ ହେଇଥିବେ 50% ମାର୍କ ରଖି, ତା ସହିତ BEd କରିଥିବେ। PGT ପାଇଁ ସେମିତି post graduate in concerned subject with 50% marks with B.Ed, post graduate କରିଥିବେ 50% ମାର୍କ ରଖି, ତା ସହିତ BEd କରିଥିବେ। ୱାର୍ଡ଼େନ୍ ପାଇଁ ସେମିତି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ମାନେ ଆର୍ଟ୍ସ ହେଇଥାଉ କିମ୍ବା ଆପଣଙ୍କର ସାଇନ୍ସ ହେଇଥାଉ କିମ୍ବା କମର୍ସ, ଯେକୌଣସି ଆପଣମାନେ ଡିସିପ୍ଲିନ୍ ହୋଇଥାନ୍ତୁ ନା କାହିଁକି, ସବୁ ଡିସିପ୍ଲିନ୍ର ପିଲା ଏଥିରେ ଆପ୍ଲାଏ କରିପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, TGT ପାଇଁ 33,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। PGT ପାଇଁ 35,000 ଟଙ୍କା ପର୍ ମନ୍ଥ ସାଲେରୀ ରହିଛି। ୱାର୍ଡ଼େନ୍ ପାଇଁ 25,621 ଟଙ୍କା ପର୍ ମନ୍ଥ ହିସାବରେ ସାଲେରୀ ମିଳିବ। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 65 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ମାନେ ଯେଉଁମାନେ ରିଟାୟାର୍ଡେଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ଟିଚର, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଇଲିଜିବୁଲ୍ ହେଇପାରିବେ। ସେମାନଙ୍କର ବୟସ 65 ଇୟର୍ ଉପରକୁ ହୋଇନଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ଦେଖିବେ। ଆପ୍ଲାଏର ମୋଡ଼ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ନୋ ଫିସ୍, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ 15/7/2026 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେହେତୁ ଡିଫରେଣ୍ଟ ସ୍କୁଲରେ ଭେକେନ୍ସି ରହିଛି, ତ ଡିଫରେଣ୍ଟ ସ୍କୁଲ ପାଇଁ ଡିଫରେଣ୍ଟ ଆପ୍ଲାଏର କି ଡେଟ୍ ମଧ୍ୟ ରହିଛି। ଡକୁମେଣ୍ଟ କ'ଣ ସବୁ ଲାଗିବ? ଆପ୍ଲିକେସନ୍ ଫର୍ମ, ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଦେନ୍ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଲାଗିବ। ପ୍ରଥମେ ଯେଉଁ ସ୍କୁଲଟି ଆସିଛି, ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ, ଯେଉଁଟାକି ଆପଣଙ୍କର ରହୁଛି ଧାନଘାଗରା, ମୟୂରଭଞ୍ଜ ରହୁଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟି ରହୁଛି। ସାଲେରୀ 35,000 ଟଙ୍କା ପର୍ ମନ୍ଥ ରହିବ PGT post ପାଇଁ। ତେବେ ଏଥିରେ ସବଜେକ୍ଟ କ'ଣ ସବୁ ରହୁଛି ଆମେ ଦେଖିବା। ସବଜେକ୍ଟ କଥା ଯଦି ଆମେ ଦେଖିବା, ହିଷ୍ଟ୍ରି ପାଇଁ ଭେକେନ୍ସି ରହିଛି। ଆପଣମାନେ ହିଷ୍ଟ୍ରିରେ କି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, PG କରିଥିବେ, ତା ସହିତ 50% ମାର୍କ ରଖିଥିବେ ଏବଂ BEd କରିଥିବା ଦରକାର। 35,000 ଟଙ୍କାରେ କି ସାଲେରୀ ମିଳିବ। 62 ଇୟର୍ ଭିତରେ ବୟସ ସୀମା ହେଇଥିବା ଦରକାର। ଜିଓଗ୍ରାଫି ସେମିତି ଆପଣମାନେ ଜିଓଗ୍ରାଫିରେ କି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତାପରେ ଆପଣମାନେ 50% ମାର୍କ ରଖିଥିବେ, BEd କରିଥିଲେ ଇଲିଜିବୁଲ୍ ହୋଇପାରିବେ। ନେକ୍ସଟ ସେମିତି ଇକୋନୋମିକ୍ସ। ଇକୋନୋମିକ୍ସରେ ସେମିତି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଇକୋନୋମିକ୍ସରେ କରିଥିବେ, 50% ମାର୍କ ରଖି ଏବଂ BEd କରିଥିଲେ ଇଲିଜିବୁଲ୍ ହୋଇପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। 7/7/2026 9:30 ଏମ୍ରେ ହିଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ମନେ ରଖନ୍ତୁ, ମୟୂରଭଞ୍ଜ ଆପଣଙ୍କର ଲୋକେସନ୍ଟି ରହୁଛି, ଧାନଘେରା ରହୁଛି ଆପଣଙ୍କର ଲୋକେସନ୍ଟି ବା ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଭେକେନ୍ସିଟି ଆସିଛି ଅମ୍ବିରା ସ୍କୁଲ ଅଫ୍ ଏକ୍ସଲେନ୍ସ, ଅମ୍ବିରା ନଗର, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରହୁଛି। ଏଇଟା ପ୍ରାଇମେରୀ ସ୍କୁଲ ଟିଚର ପାଇଁ ଭେକେନ୍ସି ରହୁଛି ଡିଫରେଣ୍ଟ ସବଜେକ୍ଟରେ କି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଭେକେନ୍ସିଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଡ଼ାରୀ ପାଖରୁ ଭେକେନ୍ସିଟି ଆସିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ରହିଛି। ଏଥିରେ କି ସିଧାସଳଖ ଇଣ୍ଟରଭ୍ୟୁ ରହୁଛି। ଦେଖନ୍ତୁ, ଯେଉଁ ଗାର୍ଲସ ହଷ୍ଟେଲ ରହୁଛି, ତ ସେଇ ଗାର୍ଲସ ହଷ୍ଟେଲ ପାଇଁ ୱାର୍ଡ଼େନ୍ ପୋଷ୍ଟର କି ଭେକେନ୍ସି ରହିଛି। ଦେଖନ୍ତୁ, ୱାର୍ଡ଼େନ୍ ଆପଣଙ୍କର ପୋଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବିଏ, ବିଏସ୍ସି କରିଥିଲେ ଏଲିଜିବଲ୍ ହୋଇପାରିବେ। 30ରୁ 60 ବର୍ଷ ଭିତରେ ବୟସ ସୀମା ହେଇଥିବା ଦରକାର। ସାଲେରୀ 25,621 ଟଙ୍କା 75 ପଇସା ପର୍ ମନ୍ଥ ହିସାବରେ ଆପଣଙ୍କୁ ମିଳିବ। ଗୋଟିଏ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସ୍ପିଡ୍ ପୋଷ୍ଟ କରିପାରିବେ। ଏଠାରେ କି ଠିକଣାଟା ଦିଆଯାଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଡ଼ାରୀ, ରାୟଗଡ଼ା ଡିଷ୍ଟ୍ରିକ୍ଟ ରହୁଛି। ରହିଛି 765026। ତ ଏହି ଠିକଣାରେ ହିଁ ଆପଣଙ୍କୁ 27/6/2026ରୁ 15/7/2026 ଭିତରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ନେକ୍ସଟ ଭେକେନ୍ସିଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରାମନାଗୁଡ଼ା, ଯେଉଁଟାକି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଦେଖନ୍ତୁ, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ପୋଷ୍ଟଟି ରହିବ। ସେଇ ଆପଣଙ୍କର ଗାର୍ଲସ ହଷ୍ଟେଲ ପାଇଁ ଭେକେନ୍ସିଟି ରହିଛି। ଏଥିରେ କି ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କୁକ୍ରେ ଆପ୍ଲାଏ କରିବା ପାଇଁ, 1/7/2026ରୁ 15/7/2026 5ଟା PM ଭିତରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁଟାକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଠିକଣାଟି ରହୁଛି ରାମନାଗୁଡ଼ା, ଡିଷ୍ଟ୍ରିକ୍ଟ ରହୁଛି ରାୟଗଡ଼ା। ନେକ୍ସଟ ଭେକେନ୍ସିଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଅଇଁଳା ଛୁଆଁ। ଦେଖନ୍ତୁ, ଏଇଟା ଆପଣଙ୍କର ଲୋକେସନଟି ରହୁଛି ବୌଦ୍ଧ ଡିଷ୍ଟ୍ରିକ୍ଟ। ଏଥିରେ କି ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ବଏଜ୍ ହଷ୍ଟେଲ ରହିଛି, ସେଇ ବଏଜ୍ ହଷ୍ଟେଲ ପାଇଁ ଏଥିରେ କି ଭେକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ କି ୱାର୍ଡ଼େନ୍ ପୋଷ୍ଟ ଭେକେନ୍ସି ରହିଛି। ବିଏ, ବିଏସ୍ସି କରିଥିବେ, ଆପଣଙ୍କର 30ରୁ 60 ବର୍ଷ ଭିତରେ ବୟସ ହୋଇଥିବ। ହେଡ଼୍ କୁକ୍ର କି ଭେକେନ୍ସି ରହିଛି, ଆସିଷ୍ଟାଣ୍ଟ କୁକ୍, ଚୌକିଦାର କମ୍ ସୁଇପର। ତେବେ ଏଇସବୁ ପୋଷ୍ଟର କି ଭେକେନ୍ସି ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। 3/7/2026ରୁ 17/7/2026 ଭିତରେ ହିଁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲୋକେସନଟି ମୁଁ ପୁଣି ଥରେ କହିଦେଉଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଅଇଁଳା ଛୁଆଁ, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ରହୁଛି, 762017। ଏହି ଠିକଣାରେ ହିଁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଯେତେ ଗୁଡ଼ିଏ ସ୍କୁଲର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି, ସବୁଗୁଡ଼ିକର କି ଯେଉଁ ଆପ୍ଲିକେସନ୍ ଫର୍ମ ଟେଲିଗ୍ରାମରୁ ପାଇପାରିବେ। ଯେଉଁମାନେ ଟେଲିଗ୍ରାମରେ ନାହାନ୍ତି, ତ ସେମାନେ ଟେଲିଗ୍ରାମରେ ଯୋଡ଼ି ହୋଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.